କଟକରେ 12 ଘଣ୍ଟିଆ ଭାରତ ବନ୍ଦ ସଫଳ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସମଗ୍ର ଭାରତରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ବିଷମକଟକ ବ୍ଲକ ଏସ୍ସିଏସ୍ଟି ମିଳିତ ମଞ୍ଚ ଦ୍ୱାରା ଭାରତ ବନ୍ଦ ଡାକରାକୁ ରାୟଗଡ଼ା ଜିଲ୍ଲା ବିଏସ୍ପି ପାର୍ଟିର ସଭାପତି ଜିତୁ ଜାଗାସିକା ଓ ପୂର୍ଣ୍ଣଚନ୍ଦ୍ର ଟାକ୍ରି ଓ ଆବାହକ ମଣ୍ଡଳୀଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟିକା ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ, କଲେଜ, ଯାନବାହନ, ଦୋକାନ ବଜାର ଆଦି ବନ୍ଦ ହୋଇଛି। ଏହି ବନ୍ଦ ଡାକରାକୁ ଆଦିବାସୀ ସଂଘର ସମସ୍ତ ଦଳରେ ଥିବା ଏସ୍ସି ଏସ୍ଟି ଲୋକମାନେ ଓ ଅନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ଛକ, ରାଜରାସ୍ତା ଉପରେ ଟେଣ୍ଟ ମାରି ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯଦି ସୁପ୍ରିମକୋର୍ଟ ତାଙ୍କର ଆଦେଶନାମା ପ୍ରତ୍ୟାବର୍ତ୍ତନ ନ କରନ୍ତି, ଆଉ ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଭାରତ ବନ୍ଦ ଆନ୍ଦୋଳନରେ ଆଦିବାସୀ ସଂଘର ଜୟରାମ ଉଲାକା, ବିଏସ୍ପିର ଜିଲ୍ଲା ପ୍ରଭାରୀ ଶିବପ୍ରସାଦ, ନାରୀନେତ୍ରୀ ବାସନ୍ତୀ କୁଟୁକା, ବହୁଜନ ସମାଜ ପାର୍ଟିର ରାମଦାସ ଟାକ୍ରି, ମେଘା ପାତ୍ରା, ଚନ୍ଦ୍ରକାନ୍ତ ପାଲାକା ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆଜି ଏଇ ରାଲି ବିଷୟରେ କିଛି କହିବେ?
ମୋ ନାଁ ହେଉଛି ଭରତ ହିକାବାଡ଼ି। ଆମର ଏସ୍ ସି ଏସ୍ ଟି ସମାଜ ତରଫରୁ ଆମେ ଗୋଟେ ଏଠି ଭାରତ ବନ୍ଦ ଡାକରା ଦେଇଛୁ। ଯେଉଁ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟର ଜଜ୍ ମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏସ୍ ସି ଏସ୍ ଟି କୋଟା ଉଠାଇବା ପାଇଁ, ତା ବିରୁଦ୍ଧରେ ଆଜି ଆମେ ଲଢ଼େଇ କରୁଛୁ। ରାୟଗଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଚଲାଚଳ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରିଛୁ। ଆଗାମୀ ଦିନରେ ଯଦି ସରକାର ଏ ଯେ କଥାକୁ ଫେରେଇ ନ ନିଅନ୍ତି, ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଟାକିରି। ଗତ 1 ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଏସ୍ ଟି ଏସ୍ ସି ରିଜର୍ଭେସନ୍ ଭିତରେ ଯେଉଁ କୋଟା ଭିତରେ କୋଟା ବା ରିଜର୍ଭେସନରେ ଯେଉଁ କ୍ରିମିଲେୟର ସିଷ୍ଟମ୍ କରିଛନ୍ତି, ଆକୁ ଆମେ ଏସ୍ ଟି ଏସ୍ ସି ସମାଜ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ବିରୋଧ କରି ଏ ରାୟକୁ ଯଥାଶୀଘ୍ର ଫେରାଇ ନିଅନ୍ତୁ। ଏଇଟା ଜାତି ଭିତରେ ଜାତି ସହିତ ଲଢ଼େଇ ହେବାର ଯେଉଁ ଉପାୟ କରିଛନ୍ତି ମନୁବାଦୀ ସରକାର ବା କେନ୍ଦ୍ର ସରକାର, ଆକୁ ଆମେ ଘୋର ବିରୋଧ କରୁଛୁ। ଏଣୁ ଆଜି ଅଗଷ୍ଟ 21 ତାରିଖରେ ପୁରା ଭାରତ ବନ୍ଦ ଡାକରା ଦେଇଛୁ। ଏହି ଭାରତ ବନ୍ଦରେ ଆମର ରାୟଗଡ଼ା ଜିଲ୍ଲାରେ ପୁରା ଯାନବାହନ, ଗାଡ଼ି ଘୋଡ଼ା ଚଳାଚଳ ସବୁ ଠପ୍ ରହିଛି। ଯଦି ଆମର ଏଇ ଦାବିକୁ ସରକାର ମାନି ନ ନିଅନ୍ତି, ଆଗାମୀ ଦିନରେ ପୁରା ଆଉ ଆନ୍ଦୋଳନଟା ତୀବ୍ର ହେବ, ରାସ୍ତାଘାଟରେ ନିଆଁ ଜଳିବ, ପୁରା ଲଢ଼େଇ ହେବ। ଆମର ଅଧିକାର ଯେଉଁ ସଂରକ୍ଷଣ ଆମର ଅଧିକାର ଅଛି, ଆକୁ କଦାପି ଆମେ ହାତଛଡ଼ା କରିବୁ ନାହିଁ। ମରିଯିବୁ ସିନା, ଆମର ସଂରକ୍ଷଣ ବ୍ୟବସ୍ଥାକୁ ଆମେ ବଜାଇ ରଖିବା ପାଇଁ ରାସ୍ତାଘାଟରେ ଲଢ଼େଇ କରିବୁ।
ଆସନ୍ତି, ଏହା ଉପରେ ଆଉ ପୁନର୍ବିଚାର କରାଯାଉ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ, ଯେଉଁ 7 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି, ଏହି ରାୟ ବିରୋଧରେ ସରକାର, କେନ୍ଦ୍ର ସରକାର ଆକୁ ଗୋଟେ ନୂଆ ବିଲ୍ ପାସ୍ କରନ୍ତୁ ଯେ ଏସ୍ ସି ଆଉ ଏସ୍ ଟି ରିଜର୍ଭେସନ୍ ଉପରେ ସରକାର କିମ୍ବା କୋର୍ଟ କଦାପି ଆମେ ହସ୍ତକ୍ଷେପ କରିବୁ ନାହିଁ ବୋଲି। ଏହି ରାୟ ଯେ ପର୍ଯ୍ୟନ୍ତ ଆସିନାହିଁ, ଆମର ଆନ୍ଦୋଳନଟା ଜାରିକିରି ରହିବ।
ମୋର ନାଁ ହେଉଛି ରାମଦାସ ଟାକରି, ବିଷମକଟକ ବ୍ଲକ ଡମ୍ ସମାଜର ପ୍ରେସିଡେଣ୍ଟ। ଆଉ
ଆଚ୍ଛା ଆଜ୍ଞା, କ'ଣ କହିବେ, ଆଜି ଯୋଉ ଭାରତ ବନ୍ଦର ଡାକରା ଦେଇଛନ୍ତି, କେତେ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଏବଂ ଏହାର ମୁଖ୍ୟ ଦାବି ଗୁଡ଼ିକ କ'ଣ?
ସନ୍ଧ୍ୟା 6ଟା ଯାଏ।
ଆଜ୍ଞା, ଆର ଇଏ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମର ଇଏ ଭାରତ ବନ୍ଦର ଡାକରା ଅଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ଆଉ ମୁଖ୍ୟ କାରଣ ହେଉଛି କୋଟା ଉପରେ କୋଟା ଯେଉଁ ଆମର ସୁପ୍ରିମକୋର୍ଟ ଯେଉଁ ଇଏ ଦେଇଛନ୍ତି, ତାର ବିପକ୍ଷରେ ଆଜି କନ୍ଧ ସମାଜ, ଡମ୍ ସମାଜ ଆଜି ମିଳିତ ଭାବରେ ଏକତ୍ରିତ ହୋଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ପୁରା ଚକା ଜାମ୍ କରିଛୁ।
ଆଚ୍ଛା ସାର୍, ଦେଖନ୍ତୁ, ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛି, ଏହା ଉପରେ କ'ଣ କହିବେ? ଏହା ଉପରେ 6 ଜଣିଆ ଖଣ୍ଡପୀଠ ବା 7 ଜଣିଆ ଖଣ୍ଡପୀଠ ବସି ପୁନର୍ବିଚାର କରିକି ଏହା ଉପରେ ବିଧିବଦ୍ଧ ରାୟ ଦେବା ପ୍ରକାର ରାୟ ଦିଅନ୍ତୁ ନା ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ରାୟକୁ ଯଦି ଫେରସ୍ତ ନ ନେବ, ଆଗାମୀ ଦିନରେ ପୁରା ଇଏ ରାସ୍ତାଘାଟରେ ନିଆଁ ଜଳିବ।
ଆଜି ମାନେ ଯାହାକି 1/8/2024 ତାରିଖ ଦିନ ଯେଉଁ ରାୟ ମାନେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଆମର ଆଦିବାସୀ ଓ ହରିଜନ ବର୍ଗଙ୍କ ଉପରେ, ଆମ ଭିତରେ କୋଟା ଭିତରେ କୋଟା ଭଳିଆ ପରି ଭାଗ ଭାଗ ଯେଉଁ ନିୟମ ଲାଗୁ ମାନେ କରିଛନ୍ତି, ତାହାକୁ ଯଥାଶୀଘ୍ର ଯାହା ରାୟ ପ୍ରକାଶ ପାଇଛି ତାହାକୁ ପ୍ରତ୍ୟାବର୍ତ୍ତନ କରାଯାଉ। ସେଇଟାକୁ ପ୍ରତ୍ୟାବର୍ତ୍ତନ କଲା ଯାଏଁ ଆମେ ଆମର ଆଉ ଏ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ବିଷୟରେ କୁହନ୍ତୁ।
ମୋ ନାଁ ହେଉଛି ସୁବର୍ଦ୍ଧନୀ ୱାଡ଼କା। ମୁଁ କୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ କୋଟା ଉପରେ କୋଟା, ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। ଆମକୁ ଜାତି ଜାତି ଭାଗ ଭାଗ ନ କରିକିରି ଆମର ଦାବି ଯେମିତି ପୂରଣ ହେଉ, ନହେଲେ ଆଗାମୀ ଦିନରେ ଆମେ ଘୋର ବିରୋଧ କରିବୁ।
ଡାକରା ଦଉଛନ୍ତି ଆର।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 21। ସାରା ଭାରତ ବର୍ଷରେ ଆଜିର ଏହି ବନ୍ଦ ଡାକରା ପାଳନ କରାଯାଉଛି। ଏହି ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ST SC, ଆମର ଯେଉଁ ସମ୍ବିଧାନରେ ଆମର ଯେଉଁ ରିଜର୍ଭେସନର ଯେଉଁ ବ୍ୟବସ୍ଥା ଅଛି, ସେ ରିଜର୍ଭେସନକୁ ବିରୋଧ କରି ST SC ଭିତରେ ଭାଗ କରିବା ପାଇଁ, SC SC ଭିତରେ ଭାଗ କରିବା ପାଇଁ, ST ST ଭିତରେ ଉପବର୍ଗୀକରଣ, ଯେଉଁଟାକି ସବ୍ କ୍ଲାସିଫିକେସନ୍ କ୍ରିମିଲେୟର ଯେଉଁ ବ୍ୟବସ୍ଥା ଲାଗୁ କରିଛନ୍ତି, ଏହା ହେବା ଦ୍ୱାରା ଆମର କନ୍ଧ କନ୍ଧ ଭିତରେ ମାଡ଼ ହେବେ, ଡମ୍ବ ଡମ୍ବ ଭିତରେ ମାଡ଼ ହେବେ, ଜାତି ଜାତି ଭିତରେ ହିଂସା ଘୃଣା ହେବ। ଆମର ସଂଖ୍ୟାକୁ କମାଇବା ପାଇଁ, ଆମର ରିଜର୍ଭେସନକୁ ସମ୍ପୂର୍ଣ୍ଣ ଖତ କରିବା ପାଇଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟାକି ରାୟ ଦେଇଛନ୍ତି, ସେ ରାୟ ବିରୋଧରେ ଆମେ ବନ୍ଦ ଡାକରାକୁ ଆଜି ଏଠି ଆମର ବିଷମକଟକ ବ୍ଲକରେ ଆମର କନ୍ଧ ସମାଜ, ଡମ୍ ସମାଜ ତରଫରୁ ଆମର ନିଜର ଅଧିକାର ହକକୁ ବଞ୍ଚାଇବା ପାଇଁ ବୋଲି ଆଜି ଆମର ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ। ଆମର ଜୀବନ ଚାଲିଯିବ, ଆଜି ଆମେ ଶହୀଦ ବି ହେଇଯିବୁ, ଏ ଆନ୍ଦୋଳନକୁ ଲଢ଼େଇ କରି କରି ଏ ସମ୍ବିଧାନର ଯେଉଁ ଆମର ରିଜର୍ଭେସନ ବ୍ୟବସ୍ଥାକୁ ଆମେ ବଞ୍ଚେଇବୁ। ସେ ତେଣୁ ଆମେ ସବୁ ଏଠି ଉପସ୍ଥିତ ଅଛୁ। ନିଶ୍ଚୟ କରିବା ଆବଶ୍ୟକ, ଯେହେତୁ ବିନା ରାଷ୍ଟ୍ରପତି, ପାର୍ଲିଆମେଣ୍ଟ ବିନା ବିଲ୍ରେ କୌଣସି ପ୍ରକାର ସେମାନେ ନିଷ୍ପତ୍ତି ନ ନେବା କଥା। ତେଣୁ ଏଇଟା ରାଷ୍ଟ୍ରପତିଙ୍କୁ ବି କିଛି ନ ଜଣେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ବହୁତ ଦୁଃଖଦ କଥା। ଏଟା ହେଉଛି ସମ୍ବିଧାନକୁ ହତ୍ୟା କରାହେଉଛି, ଅଣଗଣତାନ୍ତ୍ରିକ ଏଟା ଭାବରେ କରାଯାଉଛି ଆଉ ଅଣସାମ୍ବିଧାନିକ ଭାବରେ କରାଯାଉଛି। ତେଣୁ ଏଟାକୁ ଆମେ ପବ୍ଲିକ ଭାବରେ, ଜନତା ଭାବରେ ଆମେ ଏଟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏହା ସୁପ୍ରିମକୋର୍ଟ ଏ ରାୟକୁ ତୁରନ୍ତ ମାନେ ପ୍ରତ୍ୟାହାର କରିନିଅନ୍ତୁ, ଏଟା ଆମର ଦାବି।
ଆମର ଆନ୍ଦୋଳନ ହେଉଛି ଏଇଟା ଆଦିବାସୀ ହରିଜନମାନଙ୍କର ଆନ୍ଦୋଳନ, ଯେଉଁଟା ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ କ୍ରିମି ଲେୟର ଦେଇଛି ନିଷ୍ପତ୍ତିଟା, ସେଟାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏଇଟା କରିବା ଦ୍ୱାରା ଆମର ଆଦିବାସୀମାନଙ୍କୁ ଭାଗ ଭାଗ କରାହେଉଛି, ହରିଜନମାନଙ୍କୁ ଭାଗ ଭାଗ କରାହେଉଛି। ତା ଦ୍ୱାରା ଆମର ଏକତା ଭାଙ୍ଗିକିରି ଏଟାକୁ ସମ୍ବିଧାନ ଖତମ କରିବା ନିଷ୍ପତ୍ତି ନେଇଛନ୍ତି। ସେଟାକୁ ଅତି ଶୀଘ୍ର ତୁରନ୍ତ ସେଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଯଦି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାହେବ। ସେଟା ତ ଅସାମ୍ବିଧାନିକ ଭାବରେ ସେଟା କରାହେଇଛି, ସେଟାକୁ ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଉ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।